ଠାକୁରେ ମୋ ଠାକୁରେ ଭଜନ ସମାରୋହ ଅନୁଷ୍ଠିତ। ପବିତ୍ର ଭୈମ ଏକାଦଶୀ ତିଥିରେ ପୁରୀ ସଦର ବାଲିପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଢୋଲ ବିରଞ୍ଚି ଦାସପୁର ଗ୍ରାମରେ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକ ଉତ୍ସବ ଉପଲକ୍ଷେ ଭାବମୟ ପରିବେଶରେ ଏକ ବିଶାଳ ଭଜନ ସମାରୋହ ଠାକୁରେ ମୋ ଠାକୁରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୁରୀ ଜିଲ୍ଲା ବ୍ଲକ ସଭାପତି ଦିବାକର ପାତ୍ର, ସଦର ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ଏବଂ ଚନ୍ଦନପୁର ଥାନା ଭାରପ୍ରାପ୍ତ ଅଧିକାରୀ ଭୁବନ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ରବି ପ୍ରଭୁ ପ୍ରସାଦ ଲଳିତ, ଲିପ୍ସା ମିଶ୍ର ଓ ଇପ୍ସିତା ପଣ୍ଡା, ବାଦ୍ୟଯନ୍ତ୍ରରେ ବିଭୁ ପ୍ରସାଦ ଲଳିତ, ଅମୃତ ରଞ୍ଜନ, ପରମାନନ୍ଦ ସାହୁ, ଶ୍ୟାମା ରାଓ ଏବଂ ଦେବକାନ୍ତ ନନ୍ଦ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଅଞ୍ଜନ ହୋନା କରିଥିଲେ।
ଯେଉଁ ଭାବ ଅଛି ଗାଁର ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭଜନ କାର୍ଯ୍ୟକ୍ରମ କରିଛନ୍ତି। ଭଜନ ମାଧ୍ୟମରେ ସମସ୍ତଙ୍କୁ ଏଠି ବାନ୍ଧି ରଖିଛନ୍ତି ଗୋଟିଏ ଡୋରରେ। ଆଶା ରଖିବି ମହାପ୍ରଭୁଙ୍କ ଆଶୀର୍ବାଦରୁ ଏ ଗ୍ରାମର ମଙ୍ଗଳ ହେଉ, ଏ ଅଞ୍ଚଳର ବିକାଶ ହେଉ ଏବଂ ଗ୍ରାମବାସୀଙ୍କର ଯେଉଁ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କରିଛନ୍ତି, ଆଗାମୀ ଦିନରେ ଏହା କିପରି ବ୍ୟାପକ ହେଉ। ଜୟ ଜଗନ୍ନାଥ।
ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।